ହାଏ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଏକ ନୂଆ ଜାଗା, ଯାହାକି ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି ଏବଂ ମୁଁ ବି ଦେଖିନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ସେଇ ଜାଗାଟି। ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା। ଏବଂ ଦେଖିବା ପୂର୍ବରୁ ଏ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ କଳାଭୂମି। ଏଇଟା ଆକ୍ଚୁଆଲି ଆମ ଗଣ୍ଡମୁଣ୍ଡା ପୋଖରୀ ପତ୍ର ରହିଛି। ଏପଟେ ବୁକା କ୍ୟାମ୍ପ ରହିଛି ଆମର। ସେପଟେ ଦେଖନ୍ତୁ ପାର୍କିଂ ରହିଛି ଗାଡ଼ି। ତାପରେ ଆମେ ଟିକେଟ୍ କରିବା। ଭିତରକୁ ଆମେ ପ୍ରବେଶ କରିସାରିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ କାନ୍ଥ ୱାଲ୍ ଅଛି ଏଠାରେ, ମାନେ ମାଟିର ନୁହେଁ, ପକ୍କା, ତାକୁ ବ୍ରାଉନ୍ କଲର୍ ଦେଇ ଦେଇଛନ୍ତି, ଯାହାକି ମାଟି ଭଳି ଲାଗିବ। ବହୁତ ସୁନ୍ଦର ଜାଗା ଏଠାରେ। ଏହା ଏ ଭିତରେ ଦେଖନ୍ତୁ କେତେ ସୁନ୍ଦର ୱାଲ୍ ସବୁ ତିଆରି କରାହେଇଛି, ଯାହାକି ଲାଗିବ ଆପଣଙ୍କୁ ଟୋଟାଲ ମାଟିରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଟୋଟାଲି ମୁଁ ତା ଭିତରେ ଯାହା ଯାହା ଅଛି ଆପଣମାନଙ୍କୁ ଦେଖାଇ ପାରିବି। ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ଓନ୍ଲି ଫଟୋଗ୍ରାଫ ପାଇଁ ଆଲାଉ ଥିଲା, ବଟ୍ ମୁଁ ଭିଡ଼ିଓ ଲୁଚାଇ କରି ଆଣିଛି କେବଳ ଆପଣଙ୍କ ପାଇଁ। କେତେ ଦେଖନ୍ତୁ ମାଟିରେ ସବୁ ଅଛି, ସରଞ୍ଜାମ ସବୁ ରହିଛି। ଆକ୍ଚୁଆଲି ଜାଣିଛି, ମୁଁ ତ ଗାଁରୁ ବିଲଙ୍ଗ କରୁଛି, ମୁଁ ଏସବୁ ଜାଣିଛି ଅଲରେଡ଼ି, ମୁଁ ଦେଖିଛି। କିନ୍ତୁ ଯେଉଁମାନେ ଟାଉନରେ ଜନ୍ମ ନେଇଛନ୍ତି, ଗୋଟିଏ ପରିବେଶରେ ଏଇଭଳି ବିଭିନ୍ନ ସଂସ୍କୃତିର ଜିନିଷ ସବୁ ଗୋଟେ ଝଲକ ଦେଖିବା ତାଙ୍କ ପାଇଁ ଏକ ନୂଆ ହୋଇଥାଏ। ସେଥିପାଇଁ ଗୋଟିଏ ପରିବେଶରେ ଏଇ ଝଲକ ଦେଖି ବହୁତ ଖୁସି ହୋଇଥାନ୍ତି ସେମାନେ, କିଛି ଶିଖିଥାନ୍ତି ମଧ୍ୟ। ଆମେ ବି ଏହା ଦେଖିଛୁ, ତିଆରି ହୁଏ ସବୁ କଳସ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିଛି ମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ, ଷ୍ଟାଚୁ କିଛି ରହିଛି। ଏଠି ସବୁ ଯାହା ଯାହା ଅଛି ଦେଖନ୍ତୁ, କ'ଣ କ'ଣ ଅଛି। ଦୁର୍ଗା ମୁଖା, ଏପଟେ ସବୁ ମୁଖା ସବୁ ଅଛି, କ'ଣ କ'ଣ ଦେଖନ୍ତୁ, ଭେରାଇଟି ମୁଖା ଅଛି। ଏପଟେ କିଛି ଚିତ୍ର ରହିଛି। ଦେଖନ୍ତୁ ଏଇ ଚିତ୍ରଟି କେତେ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କର। ଏପଟେ ଦେଖନ୍ତୁ କିଛି ରହିଛି। ମୁଁ ଆପଣଙ୍କ ପାଇଁ କିଛି ଛୋଟ ଭିଡ଼ିଓଟି ନେଇ ଆସିଛି, ଖାସ୍ କରି ଆପଣଙ୍କ ପାଇଁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମଧ୍ୟ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିପାରିବେ। ଏ ଦେଖନ୍ତୁ ସବାରି, ସବାରି ଟାଇପ୍ର ଆମ ଠାକୁରଙ୍କୁ ନିଆଯାଏ। ଏପଟେ ଦେଖନ୍ତୁ କିଛି ରହିଛି କାରୁକାର୍ଯ୍ୟ ଯାହା ତିଆରି ହୋଇଛି। ଏପଟେ ଦେଖନ୍ତୁ ବାହାଘର ପାଲିଙ୍କି, ଯେଉଁ ସବାରି ନିଆଯାଏ ବାହାଘର କନ୍ୟା ବରକୁ। ଏପଟେ ଦେଖନ୍ତୁ କବାଟ ରହିଛି, ବହୁତ ପୁରୁଣା ଏକ ଡୋର୍ ରହିଛି। ଏପଟେ ମନ୍ଦିରର କିଛି ଯେଉଁ ତାର କାରୁକାର୍ଯ୍ୟ କିଛି ଜିନିଷ ରଖାହେଇଛି, ଅଳ୍ପ କିଛି ମନ୍ଦିର କିଛି ପାର୍ଟ ଯାହା ଝଡ଼ି ଭାଙ୍ଗି ଯାଇଥାଏ ରଖାହେଇଛି। ଏପଟେ କିଛି ସୁନା ଘର ଗହଣା ରଖାହେଇଛି, ଅଳଙ୍କାର ସବୁ ଅଛି, ମାନେ ପୁରୁଣା ଅଳଙ୍କାର। ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ପଳେଇ ଆସିଛି। କେତେ ସୁନ୍ଦର ନଜାରା ଲାଗୁଛି ଚାରିପଟେ ଦେଖନ୍ତୁ। ଆପଣମାନେ ଥରେ ବି ବୁଲି ଆସନ୍ତୁ, କେତେ ସୁନ୍ଦର ଲାଗିବ ଏଇ ଚାରିପଟେ। ବହୁତ ଲୋକ ବି ଆସିଥିଲେ। କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି। ଏପଟେ ଆମର ତନ୍ତ ବୁଣା, ଲୁଗା ବୁଣାଯାଏ, ସେଇ ଯନ୍ତ୍ର ସବୁ ଅଛି ଏପଟେ। ଆଉ ତୁଳା, ଯେଉଁ କପା ତୁଳା ଆମର ବାହାରେ ସେଇଭଳି ଆମର ରହିଛି। ଏପଟେ ତିନୋଟି ରଥ ରହିଛି। ଦେଖିପାରୁଛନ୍ତି। ଆଉ ଟ୍ରାଇବାଲ କଳାକୃତି ସବୁ କ'ଣ ରହିଛି ଦେଖନ୍ତୁ। ଏଇଟା ଆମେ କାଣ୍ଡ ସର ସବୁ ଯେଉଁ ଆମେ ସବୁ ଆମର ଯେଉଁ ଜନଜାତି ମାନେ ଯେଉଁ ସମ୍ପ୍ରଦାୟର ଯେଉଁ କୋଲ କନ୍ଧ ଆଦିବାସୀ ସମ୍ପ୍ରଦାୟର ସେମାନେ ଯେଉଁ ଯାହା ଯାହା ବ୍ୟବହାର କରୁଥିଲେ ସେସବୁ ଥିଲା।
ଆଉ ଆମର ଯେଉଁ ଢିଙ୍କି, ଯେଉଁ ଆମର ଚୁନା କୁଟନ୍ତି, ଏପଟ ସାଇଡ଼ରେ ଅଛି। ଏପଟେ ଦେଖନ୍ତୁ, କୁଲା ପାଛିଆ ସବୁ ଅଛି, କଞ୍ଜୁରୀ ସବୁ ରହିଛି, ଗୋଟିଆ, କୋଢ଼ାଳି, ଦା, କତା। ଆକ୍ଚୁଆଲି ଏହା ସବୁ ଗାଉଁଲି ଲୋକମାନେ ତ ଅଲରେଡ଼ି ଜାଣିଥିବେ। ମୁଁ ତ ଗାଁରୁ ବିଲଙ୍ଗସ୍ କରୁଛି, ମୁଁ ଏହାକୁ ଜାଣିଛି। ଆମ ଘରେ ବି ପ୍ରାୟ ଅଛି ଏସବୁ। କିନ୍ତୁ ଯେଉଁମାନେ ଟାଉନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ଦେଖି ବହୁତ କିଛି ଶିକ୍ଷା ମିଳୁଥିବ ଦେଖିକି। ଏପଟେ ଦେଖନ୍ତୁ, ଆମର ରଥଯାତ୍ରାରେ ନିର୍ମାଣ ଯେଉଁ କାଠ ସବୁ ବ୍ୟବହୃତ ହୋଇଥିଲା, କେଉଁ ଟାଇପ୍ର ତିଆରି କରାହେଇଥିଲା, ତା ସବୁ ଅଲରେଡ଼ି ଏପଟେ ଅଛି। ରଥର କପଡ଼ା ଯାହା କି ବ୍ୟବହାର ହୋଇଥିଲା, ସେଠାରେ ଅଲରେଡ଼ି ଏଠାରେ ଅଛି। ଦେଖନ୍ତୁ, ତିନୋଟି ରଥ ଅଲରେଡ଼ି ପ୍ରସ୍ତୁତ ପରେ ଯାହାକି ଏଇ ଛବିରେ ଅଙ୍କାଯାଇଛି। ଯେ ଜଗନ୍ନାଥଙ୍କ ରଥ, ତାର ଚକଟି ଏପଟେ ରଖାଯାଇଛି। ଆଉ ଏପଟରେ ଆମର ସ୍ତମ୍ଭଟି ରହିଛି, ଦେଖିପାରୁଛନ୍ତି। ରାଜା ଆମର ଛେରା ପହଁରା କରୁଛନ୍ତି ରଥ ଉପରେ। ଏପଟେ ଦେଖନ୍ତୁ, ତାଙ୍କର ଯେଉଁ ଜଗନ୍ନାଥ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ସବୁ ମାଟିରେ ଗଢ଼ା ହେଇକି ଯାହା ପ୍ରାସାଦ ସବୁ ରହିଥାଏ, ସେ ରହିଛି। ଏପଟେ ସେଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏପଟେ ବିରାଜମାନ ହୋଇଛନ୍ତି। ତାପରେ ଏପଟେ ଦେଖନ୍ତୁ, କଳାଭୂମିର ବାହାର ପଟେ କେତେ ସୁନ୍ଦର ପରିବେଶ ରହିଛି ଏବଂ ଏଠାରେ ବର୍ଷା ଲାଗି ରହିଥିଲା, ସେଥିପାଇଁ ସୁନ୍ଦରଟା ବି ଆହୁରି, ଜାଗାଟା ବି ଆହୁରି ସୁନ୍ଦର ଲାଗୁଛି। ସେପଟ ସାଇଡ଼ରେ ଏକ ରଙ୍ଗମଞ୍ଚ ରହିଛି, ଯାହାକି କିଛି କଳା ସଂସ୍କୃତି କଲଚରାଲ ପ୍ରୋଗ୍ରାମ ହେଲେ ସେଠାରେ ଏଠାରେ ହେଇଥାଏ। ଏପଟ ସାଇଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ରଙ୍ଗମଞ୍ଚଟି। ବର୍ତ୍ତମାନ ଆମେ ସେ ରଙ୍ଗମଞ୍ଚ ଭିତରକୁ ପ୍ରବେଶ କରିବା। ମୁକ୍ତକାଶ ରଙ୍ଗମଞ୍ଚ। ଏଠି ଆମର ଲୋକମାନେ ସବୁ ବସିକି ମନୋରଞ୍ଜନ କରିଥାନ୍ତି। ଏପଟେ ଆମର ଯାହା କୌଣସି କଲଚରାଲ ପ୍ରୋଗ୍ରାମ ହୋଇଥାଏ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।